ଭାରତୀୟ କ୍ରିକେଟ ଦଳ WTC final ପରେ ବର୍ତ୍ତମାନ ବିଶ୍ରାମ କରୁଛି ଓ ଜୁଲାଇ ମାସରେ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାର ରହିଛି, ଯେଉଁଠି ଦଳ ଦୁଇଟି ଟେଷ୍ଟ, ତିନୋଟି ଏକଦିବସୀୟ ଓ ପାଞ୍ଚଟି ଟି-20 ମ୍ୟାଚ୍ର ସିରିଜ୍ ଖେଳିବ। ଏହି ଗସ୍ତର ଆରମ୍ଭ 12 ଜୁଲାଇରୁ ଟେଷ୍ଟ ମ୍ୟାଚ୍ ସହିତ ହେଉଥିବା ବେଳେ 13 ଅଗଷ୍ଟରେ ଟି-20 ମ୍ୟାଚ୍ରେ ଶେଷ ହେବ। ଅବଶ୍ୟ ବର୍ତ୍ତମାନ ଭାରତୀୟ ଦଳ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେହି ଖବରଟି ହେଉଛି, ଭାରତୀୟ ଦଳରେ ଜଣେ ମ୍ୟାଚ୍ ୱିନରଙ୍କୁ ଟେଷ୍ଟ ସିରିଜରୁ ବାହାରେ ରଖାଯାଇପାରେ। ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବିଶ୍ରାମ ଦିଆଯାଇପାରେ। ମିଳିଥିବା ଖବର ଅନୁସାରେ, କାର୍ଯ୍ୟଭାର କମ୍ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଏହି ନିଷ୍ପତ୍ତି ନେଇପାରେ। ମହମ୍ମଦ ସାମି ଅଷ୍ଟ୍ରେଲିଆ ବିପକ୍ଷ WTC ଫାଇନାଲରେ ଶାନଦାର ବୋଲିଂ କରିଥିଲେ ଓ ଦୁଇଟି ଇନିଂସରେ ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିନେଇଥିଲେ। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ମହମ୍ମଦ ସାମି ବିଗତ କିଛି ସମୟରୁ ଲଗାତାର ଭଲ ପ୍ରଦର୍ଶନ କରିଆସୁଛନ୍ତି। ମହମ୍ମଦ ସାମି IPL 2023ରେ ମଧ୍ୟ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳି ଶାନଦାର ପ୍ରଦର୍ଶନ କରିଥିଲେ। ଏହା ସହିତ ମହମ୍ମଦ ସାମି ଏହି ସିଜନରେ ସର୍ବାଧିକ ୱିକେଟ୍ ହାସଲ କରି ପର୍ପଲ୍ କ୍ୟାପ୍ ନିଜ ନାମରେ କରିନେଇଥିଲେ। ମହମ୍ମଦ ସାମି IPL 2023ରେ 17 ମ୍ୟାଚ୍ ଖେଳି 28 ୱିକେଟ୍ ନେଇଥିଲେ। ଏହି ସମୟରେ ତାଙ୍କର ବେଷ୍ଟ ବୋଲିଂ ବିଶ୍ଳେଷଣ ରହିଥିଲା 11 ରନରେ 4 ୱିକେଟ୍। ଧନ୍ୟବାଦ।